ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ଆଜି ହେଉଛି ପହିଲି ରଜ। ଆପଣ ସମସ୍ତଙ୍କୁ, ଆପଣଙ୍କୁ, ଆପଣଙ୍କ ପରିବାରକୁ ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ତ ବହୁତ ଭଲରେ ଅଛି ଆଉ ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ, ଆପଣଙ୍କ ପରିବାର ବି ବହୁତ ଭଲରେ ଥିବେ। ଆଜି ତ ସମସ୍ତେ ରଜ ସେଲିବ୍ରେଟ୍ କରୁଥିବେ ବଢ଼ିଆ ସେ ଦୋଳି ଖେଳିକି। ଆମେ ତ ଏଠି ବାହାରେ ରହିଛୁ, ଏଠି ଦୋଳି ଫୋଳି କିଛି ନାହିଁ। ତାପରେ ଏପଟ ସାଇଡ଼୍ରେ ରଜ ଏମାନେ କିଛି ପାଳନ୍ତିନି, ଏମାନଙ୍କ ରଜ ଫଜ କିଛି ନାହିଁ। ସବୁଦିନ ଯେମିତି ଆଜି ବି ସେମିତି। ଆମେ ସେପଟ ସାଇଡ଼୍ରୁ ଯେଉଁମାନେ ଅଛୁ, ଆମେ ହିଁ ରଜ ପାଳୁଛୁ। ଆଉ ଏଠି ଦୋଳି କେଉଁଠୁ ଆସିବ? ତ ଦୋଳି ଖେଳିବା ନାହିଁ, ଖାଲି ଘରେ ରାନ୍ଧି ବାଢ଼ି ଖାଇ ପିଇବା କଥା। ଆଉ ସକାଳୁ ବି ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ, ଠାକୁର ପୂଜା। ତ ରଜରେ ତ ସ୍ତ୍ରୀ ଲୋକ, ମୋ ଶାଶୁଘରେ ଅଛି, ରଜ ସ୍ତ୍ରୀ ଲୋକମାନେ ଠାକୁର ପୂଜା କରନ୍ତିନି। ସେଥିପାଇଁ ହଜବେଣ୍ଡ ତାଙ୍କ ଠାକୁର ପୂଜା କଲେ। ଆଉ ସବୁ ତ କାମ ସରିଗଲାଣି, ତାଙ୍କୁ ବି ବ୍ରେକଫାଷ୍ଟ କରିକି ଦେଲି। ବ୍ରେକଫାଷ୍ଟ ଆଜି ଚକୁଳି ପିଠା। ରଜରେ ପିଠା ଟିକେ ନ ଖାଇଲେ ଭଲ ଲାଗିବନି। ଚକୁଳି ପିଠା ହେଇଥିଲା। ଆଉ ଖିଆପିଆ ସରିଗଲାଣି। ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ହଜବେଣ୍ଡ ଯାଇଛନ୍ତି କ'ଣ ଆଣିବେ, ନନଭେଜ୍ କ'ଣ ଆଣିବେ ଯାଇଛନ୍ତି। ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ଆପଣମାନେ କେମିତି ଆଜି ରଜ ସେଲିବ୍ରେଟ୍ କଲେ ନିଶ୍ଚିନ୍ତ ଜଣେଇବେ, କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଏ ବ୍ଲଗ୍ ତ ମୋର ଗଲାବେଳକୁ କାଲି ରଜ ସଂକ୍ରାନ୍ତି କି ଶେଷ ରଜ ହେଇଯାଇଥିବ। ତଥାପି ଆପଣମାନେ ମୋତେ କଲ୍, ସରି, କମେଣ୍ଟ କରି, କଲ୍ କହୁଥିଲି, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ବୋଲି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ସମସ୍ତେ ଆଜି ରଜରେ ବହୁତ ସାରା ଖୁସି ରୁହନ୍ତୁ ଆଉ ରଜ ପାନ ନିଶ୍ଚିନ୍ତ ଖାଆନ୍ତୁ। ଚାଲନ୍ତୁ ତାହେଲେ ତେବେ ଏବେ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୋର ଭାତ ହେଇଗଲାଣି, ମସଲା ଆସି କଷା ହେଇଗଲାଣି, ଚିକେନ୍ ଧୁଆଇ ଲୁଣ ହଳଦୀ ଗୋଳେଇ ଥୁଆ ହେଇଛି। ଲେଗ୍ ପିସ୍ଟା ଟିକେ ତେଲରେ ଫ୍ରାଏ କରିଦେଇଛି, ନହେଲେ କଞ୍ଚା ଲାଗିବ ବୋଲି। ଏଠି ମସଲା କଷା ଚାଲିଛି। ଆଜି ରୋଷେଇଆ ହେଉଛନ୍ତି ମୋ ହଜବ୍ୟାଣ୍ଡ। ଯାଅ ଟିକେ ଇଆଡ଼େ। ଭଲ କି ରୋଷେଇ କରି ଖାଇବାକୁ ଦେବ। ସବୁଦିନ ମୁଁ ତମକୁ ରୋଷେଇ କରି ଖାଇବାକୁ ଦେଉଛି, ତମେ ଆଜି ଭଲ କି ରୋଷେଇ କରି ଖାଇବାକୁ ଦେବ। ଯଦି ଭଲ ନହେଲେ
ଏକା ବୋଧେ।
ଏକା ହେଲେ ଚଲେଇବାକୁ କୋଉଟା?
ଚାଲିଛି ଆଜି ରୋଷେଇ। ପରେ ଆପଣମାନଙ୍କ ସହିତ କଥା ହେଉଛି।
ଏକା ଏକା କରେ।
ଆଜି ସ୍ଲାବ୍ ଉପରୁ ନେଇ ଆସିକି ତଳେ, ସ୍ଲାବ୍ ଉପରୁ ନେଇ ଆସିକି ତଳେ ରୋଷେଇ କରୁଛନ୍ତି।
ଏଇଟା ଘୋଡ଼େଇ ହବ।
ସ୍ଲାବ୍ ଉପରେ କହିଲେ ମୁଁ ଠିଆ ହେଇ କରିପାରିବିନି। ଏଠି ଦୁଆର ମୁହଁ ପଦ ପଟା ଫଟରେ ବସିକି ରୋଷେଇ କରୁଛନ୍ତି ପଦାରେ, କହିଲେ ପବନ ବାଜିବ। ଆଜି ଯେମିତି ଫିଷ୍ଟି କଲା ଭଳିଆ ଲାଗୁଛି। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଯଦି ଆପଣଙ୍କ ପାଖରେ ଆପଣଙ୍କର କାହାର ବି ରୋଷେଇ ଅର୍ଡ଼ର ଦେବାର ଥିବ, ରୋଷେଇ କରିବାର ଥିବ କାହାର, ତାହେଲେ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ଏ ରୋଷେଇଆ ଯିବେ, ରୋଷେଇ କରିଦେଇ ଆସିବେ। ଯିବ ନା? ମୋତେ କମେଣ୍ଟ କରିକି ଜଣେଇବେ। ଏ ରୋଷେଇଆ ଯିବେ, ରୋଷେଇ କରିକି ଆସିବେ। ବହୁତ ଭଲ ଚିକେନ୍ ରୋଷେଇ କରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରୋଷେଇ ସରିଲା। ଏବେ ଖିଆ ହେଉଛି ଚିକେନ୍ ତରକାରୀ, ଭାତ, ଚିକେନ୍ ତରକାରୀ ଆଉ କାକୁଡ଼ି, ଦହି, ଗାଜର ସାଲାଡ଼, ପିଆଜ ପଡ଼ିକି। ଦେଖନ୍ତୁ, ମହାପାତ୍ର ବାବୁ ଖାଉଛନ୍ତି, ଆଉ ଇଏ ନାଥ ବାବୁ ଏଠି ଖାଉଛନ୍ତି। ଆମ ସାଇଡ଼୍ରେ ଆମେ ମିଶିକି ରହୁଛୁ, ଆଜି ମିଶିକି ଖାଉଛୁ ସବୁ। ମୁଁ ବି ଏଠି ଖାଇ ବସିଛି। ଆଉ ସବୁ ଲେଗ୍ ପିସ୍ ଆସିଛି, ସବୁ ଖାଉଛନ୍ତି। କ'ଣ ହେଇଛି ତରକାରୀ ସବୁ? ଆଜି ମୋ ହଜବେଣ୍ଡ ରୋଷେଇ କରିଛନ୍ତି। ନାଥ ବାବୁ, ମୋ ହଜବେଣ୍ଡ ରୋଷେଇ କରିଛନ୍ତି। କ'ଣ ହେଇଛି ତରକାରୀ?
କଲ୍ ଆସିବ କିନ୍ତୁ ରିଟର୍ନ କରିଯିବ ରୋଷେଇ ବାବଦ।
ଯଦି କାହାର ବି ରୋଷେଇ ଆବଶ୍ୟକ, ଆପଣମାନେ କହିଲେ ମୁଁ ଆଡ୍ରେସ୍ ଦେବି। ଆପଣମାନେ ଦୟାକରି ସେଇ ଆଡ୍ରେସ୍ରେ ଯୋଗାଯୋଗ କରିବେ।
ବାଡ଼ିରେ ଧରିଥିବେ ପିଟିବା ପାଇଁ।
ରଖୁଛି, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋର କ'ଣ ଚାଲୁନି?
ଚାଲିବ, ଆଜି ରଜ ସେ ତାର ବି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ମୁଁ ବେଲପଣା କରିଛି। ବେଲ ଏଠି ଚକଡ଼ିକି ରଖିଦେଇଛି। ତାପରେ ଏଠି ଆଇସ୍ ପକେଇ ଦେଇଛି। ଏବେ ଚିନି ପଡ଼ୁଛି। ଆଉ ବାକି ତା ଦେହରେ ପଡ଼ିଲା ନଡ଼ିଆ ଆଉ ଗୋଲମରିଚ ଗୁଣ୍ଡ।
ହେତିକି ହେତିକି।
ମଣିଷ ନା କଣ?
କେଉଁମାନେ ପିଇବେ ଆସନ୍ତୁ।
2 ଚାମଚ ଦେଇ, 4 ଚାମଚ ଦେବି।
ଚିନି 4 ଚାମଚ ଖଣ୍ଡେ, 4-5 ଚାମଚ, ନହେଲେ ମିଠା ହେବନି।
ଦୁଇ ଦେଇଛି।
ହଁ, 4-5 ଚାମଚ ଦିଅ।
ତିନି, ତିନି, ଚାରି।
ଦେଖନ୍ତୁ, ଏଠି ବେଲପଣା ତିଆରି ଚାଲିଛି। ଆଜି ରଜରେ ଚିକେନ୍ ଖିଆ ହେଇଥିଲା, ସକାଳେ ପିଠା ଖିଆ ହେଇଥିଲା, ତାପରେ ଚିକେନ୍, ଏବେ ବେଲପଣା ପିଆ ହେବ।
ଏଥିରେ
ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ଚେରି କୋଳି ପଡ଼ିଛି।
ଏଠି ଫ୍ରେଣ୍ଡସ୍, ବେଲପଣା ରେଡ଼ି ହେଇଗଲା। ସମସ୍ତେ ବେଲପଣା ପିଉଛନ୍ତି। ଆଉ ମୁଁ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚିନ୍ତ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.